ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ନଷ୍ଟ ହୋଇଥିବା ଜିନିଷ ପାଇବାର ଆଶା ଅଛି। କୌଣସି କାର୍ଯ୍ୟରେ ମନ ଦେବେ। ଆର୍ଥିକ ଅବସ୍ଥା ସୁଧୁରି ଯାଇପାରେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ବନ୍ଧୁ ସହିତ ମନମାଳିନ୍ୟ ଘଟିପାରେ। ଅସହଯୋଗ ପାଇ ମନ ଦୁଃଖ ହେବ। ନୂତନ ବନ୍ଧୁ ଦର୍ଶନ ମିଳିପାରେ। ଆୟ ଉତ୍ତମ ହେବ। ଭାତୃବିବାଦରେ ପଡ଼ିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆନନ୍ଦ ଉତ୍ସବ ବଢ଼ିବ। ବ୍ୟବସାୟରେ ପଛାଇବେ। ମାନସିକ ଉଦ୍ବେଗ ବଢ଼ିବ। ଧର୍ମ କାର୍ଯ୍ୟରେ ମନ ଦେବେ। ବନ୍ଧୁ ସହାୟତା ପାଇଁ ଚେଷ୍ଟା କରିବେ। ଦିନସାରା ବ୍ୟସ୍ତ ରହିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। କାର୍ଯ୍ୟରେ ସଫଳ ହେବ। ବନ୍ଧୁ ସହ ନୂତନ ସମ୍ପର୍କ ବୃଦ୍ଧି ପାଇପାରେ। ଆୟ ବୃଦ୍ଧି ପାଇଁ ଯୋଜନା କରିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ବ୍ୟବସାୟରୁ ଲାଭ ବଢ଼ିବ। ଅଭାବ ଏଡ଼ାଇ ଯିବ। ବନ୍ଧୁ ମେଳରେ ଅପ୍ରିୟ ହେବ। ମୋହରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ବୃଥାରେ କ୍ଷତି ସହିବେ। ହଠାତ୍ ଦୁର୍ଘଟଣାରେ ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଉଦର ବ୍ୟଥା ଭୋଗିପାରନ୍ତି। ମନ ଅସ୍ଥିର ହେବ। କ୍ଳାନ୍ତି ଓ ଅବସନ୍ନ ରହିବେ। ହଠାତ୍ ଗୃହରେ ଝାମେଲା ଦେଖାଦେବ। ମାଙ୍କ ମନରେ ଆଘାତ ଦେଇପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଯେକୌଣସି କାର୍ଯ୍ୟରେ ଆଶାବାଦୀ ହେବେ। ବନ୍ଧୁ ସହଯୋଗ ମିଳିବ। ଦିନସାରା ବ୍ୟସ୍ତ ରହିବେ। ଯାନବାହନରୁ ପଡ଼ି ଶରୀରରେ ଆଘାତ ହେବ। କାର୍ଯ୍ୟରେ ଉଦ୍ବେଗ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସକାଳୁ ସକାଳୁ ସୁସମ୍ବାଦ ପାଇବେ। ସତର୍କତା ସହ କାର୍ଯ୍ୟ କରିବେ। ମାନସିକ ଶାନ୍ତି ହରାଇବେ। ପ୍ରିୟ ବ୍ୟକ୍ତି ସହ ମନାନ୍ତର ଦେଖାଦେବ। ଯାତ୍ରାରେ ବିଘ୍ନ ଘଟିପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ଧନ ହେତୁ ସୁଖ ମିଳିବ। କୌଣସି କାର୍ଯ୍ୟରେ ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ କରି ସନ୍ତୋଷ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। କାର୍ଯ୍ୟ କରି ସନ୍ତୋଷ ହେବେ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ମନରେ ଆନନ୍ଦ ପାଇବେ। ଅର୍ଥ ଭାବନାରୁ ଶାନ୍ତି ପାଇବେ। ପଡ଼ୋଶୀମାନେ ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳିପାରେ। କାର୍ଯ୍ୟରେ ଆନନ୍ଦ ପାଇବେ। ଚୋରି ଦ୍ରବ୍ୟର ସନ୍ଧାନ ମିଳିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ। ଆଲୋଚନାରୁ ଉପକାର ମିଳିବ। ଉତ୍ସବାଦିରେ ଯୋଗ ଦେବେ। କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ଚାକିରିରେ ଭ୍ରମଣ ଯୋଗ ଅଛି। ଦେହ ଭଲ ରହିବ। ପରିସ୍ଥିତିରୁ ଅଭିଜ୍ଞତା ବଢ଼ିବ।